ଆମ ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ହେବା ଦରକାର, ପ୍ରତ୍ୟେକ ଜିଲ୍ଲାରେ ହେବା ଦରକାର। ଏବଂ ଆପଣ ଯେଉଁ ସମାଜ ସେବା କାମ ଆରମ୍ଭ କରିଛନ୍ତି, ପ୍ରତ୍ୟେକ ରବିବାରେ ଖାଦ୍ୟ ବଣ୍ଟନଠୁ ଧରିକି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଜାରି ରହୁ। ସମସ୍ତଙ୍କୁ ଧନ୍ୟବାଦ। ଆସନ୍ତାକାଲି ମହିଳା ଦିବସ ଏବଂ ହୋଲି। ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ। ଶେଷରେ ଗୋଟିଏ ଅତିଥି ଆମ ସହିତ ଅଛନ୍ତି। ସେ 12 ବର୍ଷ ଧରି ଆମ ସହିତ ଅଛନ୍ତି, ଡକ୍ଟର ଦିଲୀପ ଶ୍ରୀଚନ୍ଦନ। ତାଙ୍କଠୁ ବି ହାପି ହୋଲି ଶୁଣିବା, ତାପରେ କାର୍ଯ୍ୟକ୍ରମ ଅନ୍ତିମ ପର୍ଯ୍ୟାୟକୁ ଯିବା।
ପ୍ରୋବ୍ଲେମ ନାହିଁ, because herbal ହୋଲିର ରଙ୍ଗରେ ହର୍ବାଲ ହୋଲି
ବାସ୍ତବରେ ଗ୍ରୀନ୍ ଡ୍ରେସ୍ ପିନ୍ଧିଥିବା ଆଜିର ହୋଲିର ଯେ ଆୟୋଜିକା ଗ୍ରୀନ୍ କୁଇନ୍ ସ୍ୱପ୍ନା ପତିଙ୍କୁ ମୁଁ ସର୍ବପ୍ରଥମେ ହାପି ହୋଲି ଜଣାଉଛି।
ତ ଆମେ ମାନେ ବିନ୍ଦାସ ହୋଲି ଖେଳିପାରିବା, କିଛି ବି ପ୍ରୋବ୍ଲେମ ନାହିଁ। ଘରେ ଛୁଆମାନଙ୍କ ସହିତ ବି ଆମେ ଖେଳିପାରିବୁ। ଆଉ ଯେଉଁଭଳି ଭାବରେ ହୋଲି ଖେଳିଲା ବେଳେ ଗୋଟେ ଜୋଶ ଥାଏ ସମସ୍ତଙ୍କ ମନରେ, ପରିବାରକୁ ଗୋଟେ ଖୁସିର ରଙ୍ଗରେ ଜୋଶ
ମଞ୍ଚସ୍ଥ ସମସ୍ତ ଅତିଥି ଓ ଆପଣମାନେ ସମସ୍ତଙ୍କୁ ହାପି ହୋଲି ଜଣାଇବା ସହିତ ଆମ ମାଟିର ଗୋଟେ ଝିଅ ସମଗ୍ର ବିଶ୍ୱକୁ ବାର୍ତ୍ତା ଦେବା ପାଇଁ ଆସିଛନ୍ତି। ଆସନ୍ତୁ, କେମିକାଲ ହୋଲି ଖେଳିବା ବନ୍ଦ କରିବା, ଆସନ୍ତୁ ହର୍ବାଲ ହୋଲି ଖେଳିବା। ଏହା ଉତ୍କଳୀୟ ନାରୀର ଏକ ଶ୍ରେଷ୍ଠ ପ୍ରଦର୍ଶନ। ମୁଁ ଭାବୁଛି କେବଳ ଓଡ଼ିଶା ଭିତରେ ନୁହେଁ, ବିଶ୍ୱକୁ ଏ ବାର୍ତ୍ତା ନେଇ ନିଶ୍ଚୟ ସ୍ୱପ୍ନାବତୀ ଯାଉଛନ୍ତି। ସେଥିପାଇଁ ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀମାନେ।